କିଏ ଯିବ ରାଜ୍ୟସଭା, ବଢ଼ୁଛି ଚର୍ଚ୍ଚା। ଆସନ୍ତା ରାଜ୍ୟସଭା ନିର୍ବାଚନ ଲାଗି ସରଗରମ ହେଲାଣି ରାଜ୍ୟ ରାଜନୀତି। ଖାଲି ହେଉଥିବା ଚାରି ଆସନ ଲାଗି ହେବ ନିର୍ବାଚନ। ଏହି ଚାରି ଆସନ ଲାଗି ରାଜ୍ୟସଭା କିଏ ଯିବେ, ସେ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଆସନ ସଂଖ୍ୟା ଚାରି ଥିବାବେଳେ ଚାରୋଟି ଯାକ ଆସନ ବିଜେଡି ଜିତିବା ଏକ ପ୍ରକାରର ନିଶ୍ଚିନ୍ତ। ତେଣୁ ବିଜେପି ପ୍ରାର୍ଥୀ ଦେବ କି ନାହିଁ, ତାକୁ ଅପେକ୍ଷା ରହିଛି। ବିଜେପି ଯଦି ପ୍ରାର୍ଥୀ ନ ଦିଏ, ତେବେ ବିନା ଭୋଟରେ ବିଜେଡିର ସମସ୍ତ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହେବେ। ତେଣୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆସନ ସଂଖ୍ୟା ଚାରି ରହିଥିବା ବେଳେ ଆଶାୟୀଙ୍କ ସଂଖ୍ୟା ଦଳରେ ବହୁ ଗୁଣା ହେଲାଣି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଚୟନରେ ଦଳ ସନ୍ତୁଳନ ରଖିବାକୁ ଚେଷ୍ଟା କରିବ ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ଓଡ଼ିଶା ପାଇଁ ରାଜ୍ୟସଭାର ତିନୋଟି ପୂର୍ଣ୍ଣକାଳୀନ ଆସନ ଖାଲି ହେଉଛି। କାରଣ ଜୁଲାଇ 1ରୁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଅନ୍ୟପଟେ ସୁବାସ ସିଂ କଟକ ମେୟର ଦାୟିତ୍ୱ ନେବା ପରେ ତାଙ୍କ ଆସନ ମଧ୍ୟ ଖାଲି ହୋଇଛି। ଏହି ଆସନ ପାଇଁ ଉପନିର୍ବାଚନ ହେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।